अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल free.
Very soon, very soon he will be in behind the bar.
ଦେଖନ୍ତୁ sir.
You can call me Bikram.
Yes Mister Bikram, ମୁଁ ମାନୁଛି ଏ ଯେ ବହୁତ ଗର୍ବୀ, ଅହଙ୍କାରୀ ଆଉ ବଦରାଗୀ, ସେସବୁ ଠିକ୍ ଅଛି। ହେଲେ ଏ ଯେ କେବେ କାହାର ମର୍ଡର କରିପାରିବେ ଏ କଥାକୁ ମୁଁ କେବେ ବି ମାନିପାରିବିନି। ଖାଲି ମୁଁ ନୁହଁ, ଏ ଦୁନିଆରେ କେହି ବି ବିଶ୍ୱାସ କରିବେନି ଯେ ଏଜେ କେବେ କାହାର ମର୍ଡର କରିଛନ୍ତି।
କେହି ବିଶ୍ୱାସ କରନ୍ତୁ କି ନ କରନ୍ତୁ, ସେଥିରେ ମୋର କିଛି ବି ଯାଏ ଆସେ ନାହିଁ। ଆଉ ମୁଁ ଏକଥା ବି ବେଶ ଭଲ ଭାବରେ ଜାଣିଛି ଯେ ଏ କଥାକୁ କେହି ବି ବିଶ୍ୱାସ କରିବେନି। ସୋ ମୁଁ ସିଓର ମୋ ଦିଦିଙ୍କୁ ଏଜେ ହିଁ ମର୍ଡର କରିଛନ୍ତି।
ପ୍ରୁଫ୍ ଅଛି କି ନାହିଁ ସେସବୁ ପର କଥା, ହେଲେ ମୁଁ ଜୋର ଦେଇ କହିପାରିବି ଯେ ଏଜେ କେବେ କାହାର ମର୍ଡର କରିପାରିବେନି।
ଆଉ ଆଜି ଯଦି ମୋ ପାଖରେ ସବୁ ପ୍ରୁଫ୍ ଥାନ୍ତା, ତାହେଲେ ହୁଏତ ମୋତେ ଏତେ ଟେନସନ୍ ନେବାକୁ କେବେ ବି ପଡ଼ିନଥାନ୍ତା।
ଏଜେ ପୁଣି ମୟୂରୀ ମ୍ୟାଡ଼ାମଙ୍କ ମର୍ଡର? ମତେ ତ ଆପଣଙ୍କ କଥା ଶୁଣିକି ହସ ଲାଗୁଛି। ଏଜେ ମୟୂରୀ ମ୍ୟାଡ଼ାମକୁ ମର୍ଡର କରିବା ତ ବହୁତ ଦୂରର କଥା, ସେ ତ ସେ ବିଷୟରେ ଭାବି ବି ପାରିବେନି। କାହିଁକି ନା ଏଜେ ମୟୂରୀ ମ୍ୟାଡ଼ାମକୁ ନିଜ ଜୀବନଠୁ ବି ଅଧିକା ଭଲ ପାଉଥିଲେ, ଆଜି ବି ପାଉଛନ୍ତି, ଆଉ ନିଜ ଜୀବନ ଥିବା ଯାଏଁ ସେ ତାଙ୍କୁ ଭଲ ପାଉଥିବେ। ଏଜେଙ୍କ ଆଖିରେ, ତାଙ୍କ ହୃଦୟରେ, ତାଙ୍କ ନିଶ୍ୱାସ ପ୍ରଶ୍ୱାସରେ ମୟୂରୀ ମ୍ୟାଡ଼ାମଙ୍କ ପ୍ରତି ଥିବା ଭଲ ପାଇବାକୁ ଗୋଟେ ଝିଅ ହିସାବରେ ମୁଁ ଫିଲ୍ କରିଛି। ଏଜେ ବହୁତ ଭଲ ମଣିଷ, ହଁ ମୁଁ ମାନୁଛି, ରାଗିଗଲେ ସେ ବାଘ ପରିକା ହିଂସ୍ର ପାଲଟି ଯାଆନ୍ତି। ହେଲେ ମୟୂରୀ ମ୍ୟାଡ଼ାମଙ୍କ କଥା ପଡ଼ିଲେ ସେ ଯେମିତି ଗୋଟେ ଛୋଟ ପିଲା ପରିକା ସଫ୍ଟ ପାଲଟି ଯାଆନ୍ତି। ତେଣୁ କିଛି ପ୍ରୁଫ୍ ନଥାଇ ସେଭଳି ମଣିଷ ଉପରେ ଦୋଷ ଲଦି ଦେବା ଭୁଲ।
ଏଇଟା ତ ହେଉଛି ଏଜେଙ୍କ ଭିତରେ ଥିବା ସବୁଠୁ ଭଲ ଟ୍ୟାଲେଣ୍ଟ। ଆପଣ ନିଜକୁ ସବୁଠୁ ଭଲ ଆର୍ଟିଷ୍ଟ ବୋଲି ଭାବନ୍ତି ନା? ହୁଁ? ଯଦି ଏ ଦୁନିଆରେ ସବୁଠୁ ଭଲ ଆର୍ଟିଷ୍ଟ କିଏ ଥାଆନ୍ତି, ତାହେଲେ ସିଏ ହେଉଛନ୍ତି ଏଜେ, ଦ ରିଏଲ୍ ଆର୍ଟିଷ୍ଟ।
କ'ଣ କହୁଛନ୍ତି ଆପଣ? ଆରେ ଆପଣ ଯଦି ଏଜେଙ୍କୁ ଗୋଟେ ରୋମାଣ୍ଟିକ୍ ଡାଇଲଗ୍ ବି ଦେଇଦେବେ ନା, ସେ ତାକୁ ବି ରାଗିକି କହିବେ, ତାହେଲେ ସେ ମାନିନୀଠୁ ଭଲ ଆକ୍ଟର କେମିତି ହେଇପାରିଲେ?
ଆପଣ ଜାଣିନାହାନ୍ତି, ସେ ଯେତେ ଖରାପ ତାଠୁ ଅଧିକ ଭଲ ହେବାର ନାଟକ ସେ ବହୁତ ଭଲ ଭାବରେ କରିପାରନ୍ତି। ଏଜେ ଖାଲି ରାଗି ନୁହନ୍ତି, ସେ ରିଭେଞ୍ଜ ମାଇଣ୍ଡେଡ୍ ବି। ଆଉ ଏଜେ ଯଦି କାହା ଉପରେ ରାଗନ୍ତି, ତାକୁ ଖାଲି ହଇରାଣ କରନ୍ତିନି, ତାକୁ ହରାଇବା ପାଇଁ ସେ ସବୁ ପ୍ରକାର ଚେଷ୍ଟା କରନ୍ତି। ଆଉ ସାମ ଦାମ ଦଣ୍ଡ ଭେଦ, ଚାଣକ୍ୟଙ୍କର ଏଇ ଚାରି ସୂତ୍ରକୁ ବି ସେ ପ୍ରୟୋଗ କରନ୍ତି। ଆଉ ଏଜେ ଯଦି ଶେଷରେ ସେ ଲୋକକୁ ହରାଇ ନ ପାରନ୍ତି, ତାହେଲେ ତାକୁ ମର୍ଡର କରନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।